ଭୁବନେଶ୍ୱରକୁ ସୁନ୍ଦର ସହର କରିବା, ଚାରିଆଡ଼େ କଲରିଂ କରିବା, ଫୁଲ ସଜାଇବା, ଆଲୋକିତ କରିବା। ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଆକୃଷ୍ଟ ହେବେ। ଆମ ଭୁବନେଶ୍ୱର ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱର ସୌନ୍ଦର୍ଯ୍ୟ ବଢ଼ିବ, ବଢ଼ିଆ ହେବ। ଲୋକଙ୍କୁ ରିସିଭ୍ କରିବା, ଲୋକଙ୍କୁ ନାଚ ଗୀତ ଦେଖେଇବା, ଲୋକଙ୍କୁ ଯିଏ ଯେଉଁଠି ପାଇବ ପାଣି ପିଆଇବା, ଜଳଖିଆ ଦେବା। ଲୋକେ ଦେଖିବେ ବାହାର ଓଡ଼ିଶା ଲୋକମାନେ କେତେ ଭଲ, କେତେ ଭଦ୍ର, କେତେ ସୁନ୍ଦର, କେତେ ସୁନ୍ଦର ବ୍ୟବହାର। ବଢ଼ିଆ ହେବ।
ଏଇଠି ଦେଖିବା ବିଭିନ୍ନ ବସ୍ତି ଭଙ୍ଗା ହଉଛି, ଷ୍ଟ୍ରିଟର ଦୋକାନ ମାନଙ୍କୁ।
ନା, ଷ୍ଟ୍ରିଟ୍ ଦୋକାନ ବନ୍ଦ। କେବଳ ପ୍ରବାସୀ ଓଡ଼ିଆ ଯୋଉ ପଟକୁ ଯିବେ ସେଇ ଭଙ୍ଗା ହବ, ନହେଲେ ସୌନ୍ଦର୍ଯ୍ୟକରଣ ହବ କେମିତି? ଗଳିକନ୍ଦି, ଚନ୍ଦ୍ରଶେଖରପୁର, ପଟିଆ, ରସୁଲଗଡ଼, ବମିଖାଲ, ବରଗଡ଼, ନଖିସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ୟୁନିଟ୍ 1, 2, 3, ଏ ଭାଙ୍ଗିବ କାହିଁକି? ଭଙ୍ଗା ହବ ଯୋଉଠି ସମ୍ମିଳନୀ ହବ ସେଇ ଏରିଆ।
ଯଦି ଦେଖିବେ କାଲି ମୁଖ୍ୟମନ୍ତ୍ରୀ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯୋଉ ପାର୍କ, ସେମାନେ ତାଙ୍କୁ ଡବଲ କରିଦେଇଛନ୍ତି।
ଆମେ ପା ଡିମାଣ୍ଡ କଲୁ ମେଡାଲରେ ବଢ଼େଇ ଦିଅ, ସେ ବଢ଼େଇ ଦେଲେ।
ଆପଣ ବହୁତ ଦିନ ପୂର୍ବରୁ ଡିମାଣ୍ଡ କରୁଥିଲେ।
ହଁ, ଯାହା ହଉ ସେ କରିଛି, ତାକୁ ଧନ୍ୟବାଦ ମୋହନ ମାଝିକି। ଖାଲି ସେତିକି ନୁହଁ, ମୁଁ କାଲି କହିଲି ଭୁବନେଶ୍ୱରରେ ଆମ ପିଲାଦିନୁ ଗୋଟେ ରବୀନ୍ଦ୍ର ମଣ୍ଡପ 1000ଟି ଲୋକ ଦେଖନ୍ତି, ବସିକି ମିଟିଂ ଶୁଣନ୍ତି। ସୁସୁନା ବନ 400, 500, ଭଞ୍ଜନ ମଣ୍ଡପ 300, ଗୋଟେ 5000 ବିଶିଷ୍ଟ ଗୋଟେ ଅଡିଟୋରିୟମ କରିଦିଅ ମହତାବ ନାଁରେ। କାଲି କହିଲେ କରିଦେବି। ମୋହନ ମାଝୀ ଧନ୍ୟବାଦ, କାଲି ଘୋଷଣା କରିଛି ସେ, ତା ସରକାରକୁ ଧନ୍ୟବାଦ, ତାକୁ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।